ବଦଳିବ ଭାରତ-ଇଂଲଣ୍ଡ ମ୍ୟାଚ୍ ସମୟ। ମ୍ୟାଚ୍ ରଦ୍ଦ ହେଲେ କିଏ ଯିବ ଫାଇନାଲ୍? ଏହା କହୁଛି ଆଇସିସି ନିୟମ। ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମାର୍ଚ୍ଚ 5 ତାରିଖରେ ମୁମ୍ବାଇର ୱାନଖେଡେ ଷ୍ଟାଡିୟମରେ ଖେଳାଯିବ। ସେମିରେ ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହେବେ। କ୍ରମାଗତ ତୃତୀୟ ଥର ପାଇଁ ଏହି ଦୁଇ ଦଳ ଟି20 ବିଶ୍ୱକପ୍ ସେମିଫାଇନାଲରେ ପରସ୍ପରକୁ ଭେଟିବାକୁ ଥିବାରୁ ଏହି ମୁକାବିଲାର ରୋମାଞ୍ଚ ଆହୁରି ବଢ଼ିଯାଇଛି। କିନ୍ତୁ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବର୍ଷା ଆଶଙ୍କା କରାଯାଉଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏହି ସେମିଫାଇନାଲ ପାଇଁ ମାର୍ଚ୍ଚ 6 ତାରିଖକୁ ରିଜର୍ଭ ଡେ ଭାବେ ରଖିଛି। ତେବେ ଏହି ମ୍ୟାଚ୍ର ସମୟ ବଦଳି ଯାଇପାରେ। ଯଦି ମାର୍ଚ୍ଚ 5ରେ ବର୍ଷା ଯୋଗୁଁ ମ୍ୟାଚ୍ ଆରମ୍ଭ ହୋଇପାରେ ନାହିଁ କିମ୍ବା ଅଧାରୁ ରହିଯାଏ, ତେବେ ଖେଳ ପରଦିନ ଅନୁଷ୍ଠିତ ହେବ। କିନ୍ତୁ ଅସଲ ପ୍ରଶ୍ନ ହେଉଛି, ଯଦି ମାର୍ଚ୍ଚ 5 ସହିତ ମାର୍ଚ୍ଚ 6ରେ ମଧ୍ୟ କ୍ରମାଗତ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୁଏ, ତେବେ ଫାଇନାଲରେ କିଏ ପ୍ରବେଶ କରିବ? ତେବେ ଭାରତ-ଇଂଲଣ୍ଡ ମଧ୍ୟରେ 5 ତାରିଖରେ ମ୍ୟାଚ୍ ଖେଳାଗଲେ ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ। ଯଦି ମାର୍ଚ୍ଚ 6 ତାରିଖରେ ମ୍ୟାଚ୍ ହୁଏ, ତେବେ ଅପରାହ୍ନ 3ଟା ବେଳେ ମ୍ୟାଚ୍ ଖେଳାଯିବ। ନକଆଉଟ୍ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ଏବଂ ଭାରତ-ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଯେଉଁ ଦଳ ହାରିବ ସିଧା ଘରକୁ ଫେରିବ। ମ୍ୟାଚ୍ ଅଧା ଖେଳାଯାଇଥିଲେ ରିଜର୍ଭ ଡେରେ ପୁଣି ଅଧାରୁ ମ୍ୟାଚ୍ ଆରମ୍ଭ ହେବ। ସେମିଫାଇନାଲ ଦିନ ବର୍ଷା ହେଲେ 90 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରାଯିବ। ରିଜର୍ଭ ଡେରେ ମଧ୍ୟ ବର୍ଷା ହେଲେ 120 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରାଯିବାର ନିୟମ ରହିଛି। କିନ୍ତୁ ଦୁଇଟି ସେମିଫାଇନାଲ ମ୍ୟାଚ୍ ବେଳେ ବର୍ଷା ହେବାର ସମ୍ଭାବନା କମ୍ ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନିୟମ ଅନୁଯାୟୀ ବର୍ଷାରେ ଦୁଇ ଦୁଇଟି ସେମିଫାଇନାଲ ଧୋଇ ହୋଇଗଲେ ସୁପର 8 ରାଉଣ୍ଡରେ ଭଲ ପ୍ରଦର୍ଶନ କରିଥିବା ଦଳକୁ ସେମିଫାଇନାଲ ଟିକଟ ମିଳିବ। ଏଠାରେ ପଲ୍ଲା ଇଂଲଣ୍ଡ ସପକ୍ଷରେ ରହିଛି। ଇଂଲଣ୍ଡ ସୁପର 8 ପର୍ଯ୍ୟାୟରେ ଖେଳିଥିବା ନିଜର ତିନୋଟି ଯାକ ମୁକାବିଲାରେ ବିଜୟୀ ହୋଇଥିଲା। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟର ସମ୍ମୁଖୀନ ହୋଇଥିଲା। ଏହାର ସିଧାସଳଖ ଅର୍ଥ ହେଉଛି, ଯଦି ସେମିଫାଇନାଲ ଏବଂ ରିଜର୍ଭ ଡେ ଉଭୟ ଦିନ ବର୍ଷା ଯୋଗୁଁ ଖେଳ ସମ୍ଭବ ନ ହୁଏ, ତେବେ ଇଂଲଣ୍ଡ ସିଧାସଳଖ ଫାଇନାଲରେ ପହଞ୍ଚିବ ଏବଂ ଭାରତର ଅଭିଯାନ ଏଇଠାରେ ହିଁ ଶେଷ ହୋଇଯିବ। ତଥାପି ପରିସଂଖ୍ୟାନକୁ ଦେଖିଲେ ଟି20 ଫର୍ମାଟ୍ରେ ଇଂଲଣ୍ଡ ବିପକ୍ଷରେ ଭାରତର ରେକର୍ଡ ବେଶ୍ ମଜବୁତ ରହିଛି। ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 29ଟି ମୁକାବିଲା ଖେଳାଯାଇଥିବା ବେଳେ ସେଥିମଧ୍ୟରୁ ଭାରତ 17ଟି ଏବଂ ଇଂଲଣ୍ଡ 12ଟି ମ୍ୟାଚ୍ ଜିତିଛି। ଗତ 2024 ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କରିଥିବା ବେଳେ 2022 ସେମିଫାଇନାଲରେ ଇଂଲଣ୍ଡ ଭାରତକୁ 10 ୱିକେଟ୍ରେ ମାତ୍ ଦେଇଥିଲା। Bureau report, Kanak Digital.